ଫାଇଭ ଟି କାମରେ ଦୁର୍ନୀତି ଅଭିଯୋଗ, ଏହାର ପ୍ରତିବାଦ କରିବାରୁ ସରପଞ୍ଚଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। ଏ ଘଟଣା ହେଉଛି ବଲାଙ୍ଗିର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠରୁ। ହରିଶଙ୍କର ପୀଠର ଉନ୍ନୟନ କାମ ଚାଲିଛି, କିନ୍ତୁ ଏଥିରେ ଦୁର୍ନୀତି ହୋଇଥିବାର ଅଭିଯୋଗ କରି ପ୍ରତିବାଦ କରିଥିଲେ ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘର ସଭାପତି ସୁଶୀଲ ଗୁରୁ। ହେଲେ ତାଙ୍କୁ ପୂର୍ତ୍ତ ବିଭାଗର ଓଏସଡି ସିଦ୍ଧାର୍ଥ ଦାସ ଆକ୍ରମଣ କରିଥିବାର ଅଭିଯୋଗ କରିଛନ୍ତି ସୁଶୀଲ। ଖପ୍ରାଖୋଲ ଥାନାରେ ସେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସିଦ୍ଧାର୍ଥ ଦାସ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରେ ଆକ୍ରମଣ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଏ ଫାଇଭ ଟି ର ଗୋଟିଏ ଟି ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଟ୍ରାନ୍ସପାରେନ୍ସି, ଆପଣ ଜାଣିଛନ୍ତି, କିନ୍ତୁ ଏଠି କଣ? ଏଠି ତ ଭିନ୍ନ ଅଭିଯୋଗ।
ହଁ ପୂଜା, ଆପଣ ତ ନିଶ୍ଚିତ ଭାବରେ ଓଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ତଳେ ତାଙ୍କୁ ଜାକି ଦିଆଯାଇଛି ଏବଂ ତଳେ ଯୋଉ ଆପଣ ଦେଖାଯାଇଛି ସେଇ ଲୋକଟି ହେଉଛନ୍ତି ଶ୍ୟାମସୁନ୍ଦର ଗୁରୁ, ଯିଏକି ଖପ୍ରାଖୋଲ ବ୍ଲକର ସରପଞ୍ଚ ସଂଘର ସଭାପତି ଅଛନ୍ତି। ସେ ନିଜେ ଜଣେ ସରପଞ୍ଚ ଏବଂ ସେ ଆଜି ଯାହା ଶୁଣାଯାଇଛି ଯେ କିଛି କାମରେ ଦୁର୍ନୀତି ହେଉଥିବାର ଅଭିଯୋଗ କରିଥିଲେ, ଏ ନେଇକି ପାଟିତୁଣ୍ଡ ହେଇଥିଲା। ତାପରେ ଯାହା ଭିଜୁଆଲ ଭାଇରାଲ ହେଇଛି ସେଥିରୁ ଜଣାପଡୁଛି ଯେ ଏସଡିଓ ଯିଏ ଅଛନ୍ତି ସିଦ୍ଧାର୍ଥ ଦାସ, ସିଏ ତାଙ୍କୁ ତଳେ ଜାକି ଦେଇଛନ୍ତି। କିନ୍ତୁ ପରେ ଜଣାପଡିଛି ଉଭୟ ପକ୍ଷରୁ ଖପ୍ରାଖୋଲ ଥାନାରେ ଅଭିଯୋଗ କରାଯାଇଛି। ସିଦ୍ଧାର୍ଥ ଦାସ ମଧ୍ୟ ତାଙ୍କୁ ପ୍ରଥମେ ଆକ୍ରମଣ କରିଥିବା ନେଇକି ଶ୍ୟାମସୁନ୍ଦର ଗୁରୁଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ଏବଂ ଶ୍ୟାମସୁନ୍ଦର ଗୁରୁ ମଧ୍ୟ ଦୁର୍ନୀତି ପ୍ରତିବାଦ କରିବାରୁ ତାଙ୍କୁ ମାଡ଼ ମରାଯାଇଥିବା ନେଇକି ଖପ୍ରାଖୋଲ ଥାନାରେ ଅଭିଯୋଗ କରାଯାଇଛି। ତଦନ୍ତ କରୁଛି ପୋଲିସ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ନେଇଥିବା ଜଣାପଡିନାହିଁ ଏବଂ ଏ ନେଇକି କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି ଯିଏ ଏସଡିଓ, ପୂର୍ତ୍ତ ବିଭାଗର ଏସଡିଓ ସିଦ୍ଧାର୍ଥ ଦାସ କିମ୍ବା ଶ୍ୟାମସୁନ୍ଦର ଗୁରୁଙ୍କ ମଧ୍ୟ ପ୍ରତିବାଦ, ଯଦିଓ ଆମର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି।
ଇଏ ତ ଦୁର୍ଭାଗ୍ୟଜନକ ମନୋରଞ୍ଜନ ଯେ ଜଣେ ସରକାରୀ ବାବୁ, ସରକାରୀ ଅଧିକାରୀ ଜନପ୍ରତିନିଧିଙ୍କ ଉପରକୁ ହାତ ଉଠେଇବା, ଇଏ ଉଭୟ ପଟୁ ବି ଅଭିଯୋଗ ହୋଇଛି। ଠିକ ଅଛି, ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ମନୋରଞ୍ଜନ, ମୂଳ ଅଭିଯୋଗ କଣ? କଣ ଦୁର୍ନୀତି? ସରପଞ୍ଚ ସଂଘର ସଭାପତି କଣ ଅଭିଯୋଗ ଆଣିଛନ୍ତି?
ଦେଖନ୍ତୁ, ଯାହା ମୁଁ ତାଙ୍କ ସହିତ କଥା ହେଇଥିଲି, ଯାହା ଜଣାପଡୁଥିଲା ଗୋଟେ ବଡ ପଥର ରହିଛି, ପଥରକୁ ନ ଉଠାଇକି ସେଇଠି କଣ ଡେଭଲପମେଣ୍ଟ କାମ କରାଯାଉଛି ଏବଂ ନିମ୍ନମାନର କାମ କରାଯାଉଥିବାର ଶ୍ୟାମସୁନ୍ଦର ଗୁରୁ ଯିଏକି ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କଲା ପରେ କିଛି ବଚସା ହେଇଥିଲା, ବଚସା ହେଲା ପରେ ହିଁ ଏ କାଣ୍ଡ ଘଟିଛି ଏବଂ ଉଭୟ ପକ୍ଷରୁ କୁହାଯାଉଛି ଯେ ପ୍ରଥମେ ସିଏ ଆକ୍ରମଣ କରିଥିଲା, ପ୍ରଥମେ ସିଏ ଆକ୍ରମଣ କରିଥିଲା। କିନ୍ତୁ ଯୋଉ ଭିଡିଓ ଭାଇରାଲ ହଉଛି, ଭିଡିଓରେ ସ୍ପଷ୍ଟ ଭାବରେ ଜଣାପଡୁଛି ସରପଞ୍ଚକୁ ପୁରା ତଳେ ଜାକି ଦେଇଛନ୍ତି ଯିଏ ଏସଡିଓ ଅଛନ୍ତି ପୂର୍ତ୍ତ ବିଭାଗର ସିଦ୍ଧାର୍ଥ ଦାସ। ଆପଣ ତ ଦେଖିପାରୁଛନ୍ତି ସ୍କ୍ରିନରେ, ପାଖରେ ଜେଇ ମଧ୍ୟ ଛିଡା ହେଇଛନ୍ତି। ତ ଆକୁ ନେଇକି ଏବେ ଗୋଟେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି, କାରଣ ସିଏ ହେଲେ ନିର୍ବାଚିତ ପ୍ରତିନିଧି, ଜନପ୍ରତିନିଧି, ଜନପ୍ରତିନିଧିଙ୍କୁ କର୍ମଚାରୀ ସମ୍ମାନ ଦେବା କଥା ଏବଂ ଯଦି ବି ଜନପ୍ରତିନିଧି କୌଣସି ପ୍ରକାର କିଛି ସେଇଠି ତାଙ୍କୁ ଆକ୍ରମଣ କଲେ ଏ ନେଇକି ପୋଲିସକୁ ଖବର ଦେବା କଥା, ନିଜେ ହାତ ଉଠେଇବା ଜରୁରୀ ନଥିଲା ଏବଂ କୌଣସି ପକ୍ଷରୁ ମଧ୍ୟ ଆଇନ ହାତକୁ ନେବା ଜରୁରୀ ନଥିଲା। ତେଣୁ ଏବେ ପୋଲିସର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଆର ତଦନ୍ତ କରିବା ପାଇଁ। କିନ୍ତୁ ଭିଜୁଆଲ ଯାହା ଜଣା
ତ ପୋଲିସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଲାଣି କି ମନୋରଞ୍ଜନ?
ବର୍ତ୍ତମାନ ସୁଦ୍ଧା ସେଭଳି କିଛି ହେଇନାହିଁ। ଉଭୟ ପକ୍ଷରୁ କେବଳ ଏଫଆଇଆର ଦିଆଯାଇଛି, ଏ ନେଇକି ତଦନ୍ତ କରାଯାଇ ନାହିଁ କିମ୍ବା ଉଭୟ ପକ୍ଷରୁ କାହାରିକୁ କୌଣସି ପ୍ରକାର ପଚରା ଉଚରା କରାଯାଇ ନାହିଁ। ବର୍ତ୍ତମାନ ଯାହା ଆମର ତଥ୍ୟ ହସ୍ତଗତ ହେଇଛି, ଏସଡିଓ ଯିଏ ଅଛନ୍ତି ସିଦ୍ଧାର୍ଥ ଦାସ, ସିଏ ପାଟନାଗଡ଼ ହସ୍ପିଟାଲକୁ ଆସୁଛନ୍ତି, ଇଏ କେବଳ ଖବର ଅଛି। ଏବଂ ଅନ୍ୟ ପକ୍ଷରେ ଯୋଉ ସରପଞ୍ଚ ସଂଘର ଯେହେତୁ ସଭାପତି ଶ୍ୟାମସୁନ୍ଦର ଗୁରୁ, ତାଙ୍କର ମଧ୍ୟ ସମର୍ଥକ ମାନେ ଗୋଟେ ଜମା ହଉଛନ୍ତି ଆନ୍ଦୋଳନ କରିବା ପାଇଁ। ଇଏ ଆନ୍ଦୋଳନ ହେବା ପୂର୍ବରୁ ତଦନ୍ତ ହେବା ନିହାତି ଜରୁରୀ ଯେ ଏଭଳି ଘଟଣା ଜଣେ ଜନପ୍ରତିନିଧିଙ୍କ ଉପରକୁ କାହିଁକି ସରକାରୀ କର୍ମଚାରୀ କୋଉ କଣ୍ଡିସନରେ ହାତ ଉଠେଇଲେ, କୋଉ ପରିସ୍ଥିତିରେ ହାତ ଉଠେଇଲେ ଏବଂ ତାଙ୍କୁ କାହିଁକି ଶାରୀରିକ ଭାବରେ ଆକ୍ରମଣ କଲେ, ଇଏ ତ ତଦନ୍ତ ନିହାତି ଜରୁରୀ। କିନ୍ତୁ ଘଟଣା କାରଣ କଣ, ମୂଳ କାରଣ କଣ, ତାକୁ ନେଇ ବି ତଦନ୍ତ ହେବା ନିହାତି ଜରୁରୀ। ପୂଜା।
ନିହାତି ଯାହା ଆପଣ କହିଲେ ଯେ ଗୋଟିଏ ପଟେ ଇଏ ସରକାରୀ ଅଧିକାରୀ ଜନପ୍ରତିନିଧିଙ୍କ ଉପରକୁ କାହିଁକି ହାତ ଉଠେଇଲେ, ୟାର ତ ନିଶ୍ଚିତ ଭାବେ ତଦନ୍ତ ହେବାର ଆବଶ୍ୟକତା ରହୁଛି, କିନ୍ତୁ ମୂଳ କାରଣ ପାଖରେ ବି ପୋଲିସ ପହଞ୍ଚିବା ଦରକାର, ତଦନ୍ତ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ। ତେବେ ଇଏ ସେହି ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ। ଅଭିଯୋଗ ଯାହା ହୋଇଛି ଯେ ସରପଞ୍ଚ ସଂଘର ସଭାପତି ଯିଏ ରହିଛନ୍ତି ତାଙ୍କୁ ଇଏ ସରକାରୀ ବାବୁ ଜଣଙ୍କ ମାଡ଼ ମାରିଛନ୍ତି ଏବଂ ଇଏ ଫଟୋ ମଧ୍ୟ ସେମିତି କିଛି ବୟାନ କରୁଛି। ଫାଇଭ ଟି କାମରେ ଦୁର୍ନୀତିର ଅଭିଯୋଗ ଆସୁଛି ଏବଂ ପ୍ରତିବାଦ କରିବାରୁ ସରପଞ୍ଚଙ୍କୁ ମାଡ଼ ମରାଯାଇଛି। ବଲାଙ୍ଗିର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠରୁ ଏ ଅଭିଯୋଗ ଆସୁଛି। ହରିଶଙ୍କର ପୀଠର ଉନ୍ନୟନ କାମ ଚାଲିଛି, କିନ୍ତୁ ଏଥିରେ ଦୁର୍ନୀତି ହୋଇଥିବାର ଅଭିଯୋଗ କରି ପ୍ରତିବାଦ କରିଥିଲେ ଖପ୍ରାଖୋଲ ବ୍ଲକ ସରପଞ୍ଚ ସଂଘର ସଭାପତି ସୁଶୀଲ ଗୁରୁ, ଯାହାଙ୍କୁ କି ଆଟାକ୍ ହେଉଛି ଆପଣ ଦେଖୁଛନ୍ତି। ହେଲେ ତାଙ୍କୁ ପୂର୍ତ୍ତ ବିଭାଗର ଓଏସଡି ସିଦ୍ଧାର୍ଥ ଦାସ ଆକ୍ରମଣ କରିଛନ୍ତି, ଯାହା ଇଏ ଫଟୋରୁ ମଧ୍ୟ ସ୍ପଷ୍ଟ ଜଣାପଡୁଛି। ଖପ୍ରାଖୋଲ ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ ନେଇନି। ସେପଟେ ସିଦ୍ଧାର୍ଥ ଦାସ ମଧ୍ୟ ପାଲଟା ଅଭିଯୋଗ କରିଛନ୍ତି ଯେ ତାଙ୍କ ଉପରେ ବି ଆକ୍ରମଣ କରାଯାଇଛି।